ନମସ୍କାର ବନ୍ଧୁଗଣ, ଆଜି ଆମେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଫଳତାର 100ଟି ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଆର୍ଟ ଅଫ୍ ଗିଭିଂ ଓ ସେବା ଦର୍ଶନ ବିଷୟରେ। Number 1, art of giving। ଦେବା ହିଁ ଜୀବନ, ଯେତେ ଦେବେ ସେତେ ପାଇବେ। ନମ୍ବର 2, ଦାରିଦ୍ର୍ୟ ମାନେ ଅପରାଧ ନୁହେଁ, ଗରିବ ପିଲାଙ୍କୁ ସମ୍ମାନ ଦିଅନ୍ତୁ। ନମ୍ବର 3, ଶିକ୍ଷା ହିଁ ଗରିବୀ ଦୂର କରିବ। Hunger can wait, education can not. Number 4, ସେବା ପୂଜାଠୁ ବଡ଼। ମନ୍ଦିର ନ ଯାଇ ଲୋକଙ୍କ ସେବା କରନ୍ତୁ। ନମ୍ବର 5, ଅସହାୟଙ୍କ ହସ ହିଁ ଈଶ୍ୱରଙ୍କ ଆଶୀର୍ବାଦ। ନମ୍ବର 6, ନିଜ ପାଇଁ କିଛି ରଖନ୍ତୁ ନାହିଁ, ସବୁ ସମାଜକୁ ଦେଇ ଦିଅନ୍ତୁ। ନମ୍ବର 7, ଦାନ ଗୁପ୍ତରେ କରନ୍ତୁ, ଅନ୍ୟକୁ ପ୍ରେରଣା ଦେବାକୁ କରନ୍ତୁ। ନମ୍ବର 8, ପାଉଣା ଆଶା କରନ୍ତୁ ନାହିଁ, ଦେଇ ଭୁଲି ଯାଆନ୍ତୁ। ନମ୍ବର 9, ସମ୍ପତ୍ତି ମୋର ନୁହେଁ, ସମାଜର, ମୁଁ ଖାଲି ଟ୍ରଷ୍ଟି। ନମ୍ବର 10, କାନ୍ଦୁଥିବା ପିଲାକୁ ହସାଇବା ହିଁ ମୋ ଜୀବନର ଲକ୍ଷ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା କାମ ଓ ପରିଶ୍ରମ ବିଷୟରେ। ନମ୍ବର 11, ଦିନକୁ 20 ଘଣ୍ଟା କାମ କରନ୍ତୁ, ଆରାମ କରିବା ପାଇଁ 4 ଘଣ୍ଟା ଯଥେଷ୍ଟ। ନମ୍ବର 12, ଛୁଟି ନିଅନ୍ତୁ ନାହିଁ, 35 ବର୍ଷରେ ଗୋଟେ ବି ଛୁଟି ନାହିଁ। ନମ୍ବର 13, ରବିବାର ମାନେ ଅଧିକ କାମର ଦିନ। ନମ୍ବର 14, ଅସମ୍ଭବ ଶବ୍ଦ ଡିକ୍ସନାରୀରୁ ହଟାଇ ଦିଅନ୍ତୁ। ନମ୍ବର 15, ଟଙ୍କା ନଥିଲେ ବି ଆରମ୍ଭ କରନ୍ତୁ, ରାସ୍ତା ଆପେ ଆପେ ବାହାରିବ। ନମ୍ବର 16, ବଡ଼ ସ୍ୱପ୍ନ ଦେଖନ୍ତୁ, ଛୋଟ ଆରମ୍ଭ କରନ୍ତୁ। କିସ୍ 125 ଟଙ୍କାରେ ଆରମ୍ଭ ହୋଇଥିଲା। ନମ୍ବର 17, ଗୋଟିଏ କାମରେ 100% ଦିଅନ୍ତୁ, ଧ୍ୟାନ ବାଣ୍ଟନ୍ତୁ ନାହିଁ। ନମ୍ବର 18, ବିଫଳତା ମାନେ ବନ୍ଦ ନୁହେଁ, ରାସ୍ତା ବଦଳାନ୍ତୁ। ନମ୍ବର 19, ନିଜେ ଉଦାହରଣ ହୁଅନ୍ତୁ। କର୍ମଚାରୀଙ୍କୁ କହି ନୁହେଁ, କରିକି ଦେଖାନ୍ତୁ। ନମ୍ବର 20, ସମସ୍ୟାକୁ ଦେଖି ଖସି ଯାଆନ୍ତୁ ନାହିଁ, ସମାଧାନ ଖୋଜନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷା ଓ କିସ୍ ମଡେଲ ବିଷୟରେ। ନମ୍ବର 21, ଗରିବ ପିଲା ପ୍ରଥମେ, ଲାଷ୍ଟ, ଲିଷ୍ଟ, ଲଷ୍ଟଙ୍କ ପାଇଁ କାମ କରନ୍ତୁ। ନମ୍ବର 22, ମାଗଣା ଶିକ୍ଷା, ଖାଦ୍ୟ, ରହିବା ତିନୋଟି ଯାକ ଦିଅନ୍ତୁ। ନମ୍ବର 23, ଜନଜାତି ପିଲାଙ୍କ ଭାଷା ଓ ସଂସ୍କୃତିକୁ ବଞ୍ଚାନ୍ତୁ। ନମ୍ବର 24, ଝିଅ ପିଲାଙ୍କୁ ପ୍ରଥମେ ସୁଯୋଗ ଦିଅନ୍ତୁ। 50%ରୁ ଅଧିକ ଝିଅ କିସ୍ରେ ରୁହନ୍ତି। ନମ୍ବର 25, ଖେଳ ଓ ପାଠ ଏକାଠି, ଅଲମ୍ପିଆନ ତିଆରି କରନ୍ତୁ। ନମ୍ବର 26, ବୃତ୍ତିଗତ ଶିକ୍ଷା ଦିଅନ୍ତୁ, ଡିଗ୍ରୀ ସହ ଚାକିରି ଦିଅନ୍ତୁ। ନମ୍ବର 27, ମାକୁ ଶିକ୍ଷିତ କରନ୍ତୁ, ପୁରା ପରିବାର ବଦଳିଯିବ। ନମ୍ବର 28, ଶିକ୍ଷା ବ୍ୟବସାୟ ନୁହେଁ, ଶିକ୍ଷା ହେଉଛି ଗୋଟିଏ ସେବା। ନମ୍ବର 29, ପିଲାଙ୍କୁ ବେତ ମାରନ୍ତୁ ନାହିଁ, ଭଲ ପାଇବାରେ ପଢ଼ାନ୍ତୁ। ନମ୍ବର 30, ସ୍କୁଲ ଛାଡ଼ିବା ହାର 0% କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ନେତୃତ୍ୱ ଓ ମ୍ୟାନେଜମେଣ୍ଟ ବିଷୟରେ। ନମ୍ବର 31, କର୍ମଚାରୀମାନେ ପରିବାର, ମାଲିକ ଚାକର ଏହିପରି କୌଣସି ଭାବନା ନାହିଁ। ନମ୍ବର 32, ସମସ୍ତଙ୍କ ନାଁ ମନେ ରଖନ୍ତୁ, 40,000 ପିଲାଙ୍କ ନାଁ ଜାଣିବାକୁ ଚେଷ୍ଟା କରନ୍ତୁ। ନମ୍ବର 33, ଅଫିସରେ ବସନ୍ତୁ ନାହିଁ, ଫିଲ୍ଡକୁ ଯାଇ କାମ କରନ୍ତୁ। ନମ୍ବର 34, ଫୋନ୍ ସବୁବେଳେ ଉଠାନ୍ତୁ, ରାତି 3ଟାରେ ବି। ନମ୍ବର 35, କାହାକୁ ନା କୁହନ୍ତୁ ନାହିଁ, ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ନମ୍ବର 36, ସମସ୍ୟା ଶୁଣିବାକୁ ସମୟ ଦିଅନ୍ତୁ, ପିଅନଠୁ ପ୍ରଫେସର ପର୍ଯ୍ୟନ୍ତ। ନମ୍ବର 37, ଶ୍ରେୟ ଟିମ୍କୁ ଦିଅନ୍ତୁ, ଦୋଷ ନିଜେ ନିଅନ୍ତୁ। ନମ୍ବର 38, ବିବାଦରୁ ଦୂରେଇ ରୁହନ୍ତୁ, କାମରେ ଜବାବ ଦିଅନ୍ତୁ। ନମ୍ବର 39, ମିଡ଼ିଆ ପଛରେ ଦୌଡ଼ନ୍ତୁ ନାହିଁ, କାମ କଥା କହିବ। ନମ୍ବର 40, ରାଜନୀତିରୁ ଦୂରରେ ରୁହନ୍ତୁ, ସବୁ ଦଳକୁ ସମ୍ମାନ ଦିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଜୀବନଶୈଳୀ ଓ ଅଭ୍ୟାସ ବିଷୟରେ। ନମ୍ବର 41, ଭୋର 3:30ରେ ଉଠନ୍ତୁ, ଦିନ 20 ଘଣ୍ଟା କରନ୍ତୁ। ନମ୍ବର 42, ନିରାମିଷ ଖାଆନ୍ତୁ, ସରଳ ଖାଦ୍ୟ ଖାଆନ୍ତୁ। ନମ୍ବର 43, ଧଳା କୁର୍ତ୍ତା ପାଇଜାମା ପିନ୍ଧନ୍ତୁ, ସରଳ ଜୀବନ କାଟନ୍ତୁ। ନମ୍ବର 44, ନିଜ ଗାଡ଼ି ନାହିଁ, ସଂସ୍ଥା ଗାଡ଼ି ବ୍ୟବହାର କରନ୍ତୁ। ନମ୍ବର 45, ନିଜ ଘର ନାହିଁ, ହଷ୍ଟେଲରେ ରୁହନ୍ତୁ। ନମ୍ବର 46, ବ୍ୟାଙ୍କ ବାଲାନ୍ସ 0, ସବୁ ଦାନ କରିଦିଅନ୍ତୁ। ନମ୍ବର 47, ବିବାହ କରନ୍ତୁ ନାହିଁ, 40,000 ପିଲା ହିଁ ମୋ ପରିବାର। ନମ୍ବର 48, ଟିଭି ଦେଖନ୍ତୁ ନାହିଁ, ଟିଭି ଦେଖିବା ଦ୍ୱାରା ସମୟ ନଷ୍ଟ ହୁଏ। ନମ୍ବର 49, ସୋସିଆଲ ମିଡିଆରେ ସମୟ ନଷ୍ଟ କରନ୍ତୁ ନାହିଁ। ନମ୍ବର 50, ପ୍ରତିଦିନ ଯୋଗ କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ମାନସିକତା ଓ ଚିନ୍ତାଧାରା ବିଷୟରେ। ନମ୍ବର 51, ପଜିଟିଭ ଭାବନ୍ତୁ, ସବୁ ସମସ୍ୟାରେ ସୁଯୋଗ ଦେଖନ୍ତୁ। ନମ୍ବର 52, ଅଭିଯୋଗ କରନ୍ତୁ ନାହିଁ, ସମାଧାନ ଖୋଜନ୍ତୁ। ନମ୍ବର 53, ଈର୍ଷା କରନ୍ତୁ ନାହିଁ, ଅନ୍ୟର ସଫଳତାରେ ଖୁସି ହୁଅନ୍ତୁ। ନମ୍ବର 54, ଭୟ କରନ୍ତୁ ନାହିଁ, ମୃତ୍ୟୁକୁ ମଧ୍ୟ ନୁହେଁ। ନମ୍ବର 55, ଅହଙ୍କାର କରନ୍ତୁ ନାହିଁ, ମାଟିରେ ପାଦ ରଖନ୍ତୁ। ନମ୍ବର 56, କ୍ଷମା କରନ୍ତୁ, ଶତ୍ରୁକୁ ବି କ୍ଷମା କରନ୍ତୁ। ନମ୍ବର 57, ଅତୀତକୁ ଭୁଲି ଯାଆନ୍ତୁ ନାହିଁ, ଗରିବୀ କଷ୍ଟକୁ ମନେ ରଖନ୍ତୁ। ନମ୍ବର 58, ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ନାହିଁ, ଆଜି କାମ ଆଜି କରନ୍ତୁ। ନମ୍ବର 59, କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। 35 ବର୍ଷରେ ମୁଁ ଥରେ ବି ରାଗିନି। ନମ୍ବର 60, ଧୈର୍ଯ୍ୟ ରଖନ୍ତୁ, ବଡ଼ କାମକୁ ସମୟ ଲାଗେ। ବର୍ତ୍ତମାନ ଆମେ ଆଲୋଚନା କରିବା ସମାଜ ଓ ସମ୍ପର୍କ ବିଷୟରେ। ନମ୍ବର 61, ମାଙ୍କୁ ଭଗବାନ ମାନନ୍ତୁ, ସବୁ ସଫଳତା ମାଙ୍କ ପାଦରେ। ନମ୍ବର 62, ଗରିବ ଲୋକଙ୍କ ସହ ବସନ୍ତୁ, ଏସି ରୁମ୍ରେ ନୁହେଁ। ନମ୍ବର 63, ଜନଜାତି ସଂସ୍କୃତିକୁ ସମ୍ମାନ ଦିଅନ୍ତୁ। ନମ୍ବର 64, ଓଡ଼ିଆ ଭାଷାରେ ଗର୍ବ କରନ୍ତୁ, ଇଂରାଜୀ ପଛରେ ଦୌଡ଼ନ୍ତୁ ନାହିଁ। ନମ୍ବର 65, ଧର୍ମ ନୁହେଁ, ମାନବିକତା ବଡ଼। ନମ୍ବର 66, ସବୁ ଧର୍ମକୁ ସମ୍ମାନ ଦିଅନ୍ତୁ। ନମ୍ବର 67, ଯୁବପିଢ଼ି ଉପରେ ଭରସା ରଖନ୍ତୁ। ନମ୍ବର 68, ମହିଳାଙ୍କୁ ଆଗକୁ ଆଣନ୍ତୁ, ସେମାନେ ହିଁ ସମାଜକୁ ବଦଳାଇବେ। ନମ୍ବର 69, ଦିବ୍ୟାଙ୍ଗକୁ ସମ୍ମାନ ଦିଅନ୍ତୁ, ସେମାନଙ୍କୁ ସୁଯୋଗ ଦିଅନ୍ତୁ। ନମ୍ବର 70, ଗାଁକୁ ଭୁଲନ୍ତୁ ନାହିଁ, ମୂଳ ମନେ ରଖନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ଓ ଫିଟନେସ୍ ବିଷୟରେ। ନମ୍ବର 71, ରୋଗ ହେଲେ ବି କାମ କରନ୍ତୁ, ବାହାନା କରନ୍ତୁ ନାହିଁ। ନମ୍ବର 72, ହସ୍ପିଟାଲ ଯାଆନ୍ତୁ ନାହିଁ, ମନ ଦୃଢ଼ ରଖିଲେ ରୋଗ ହୁଏନି। ନମ୍ବର 73, ଚାଲି ଚାଲି ଫୋନରେ କଥା ହୁଅନ୍ତୁ, ସମୟ ବଞ୍ଚାନ୍ତୁ। ନମ୍ବର 74, ଉପବାସ କରନ୍ତୁ, ମାସକୁ ଥରେ ନିହାତି ଉପବାସ କରନ୍ତୁ। ନମ୍ବର 75, ପାଣି ଅଧିକ ପିଅନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଅର୍ଥ ଓ ସମ୍ପତ୍ତି ବିଷୟରେ। ନମ୍ବର 76, ଟଙ୍କା ଲକ୍ଷ୍ୟ ନୁହେଁ, ଟଙ୍କା ହେଉଛି ଗୋଟିଏ ମାଧ୍ୟମ। ନମ୍ବର 77, ନିଜ ପାଇଁ ଏକ ଟଙ୍କା ବି ଖର୍ଚ୍ଚ କରନ୍ତୁ ନାହିଁ। ନମ୍ବର 78, ଦାନ କରିବାକୁ କୋଟିପତି ହେବା ଦରକାର ନାହିଁ। ନମ୍ବର 79, ସମ୍ପତ୍ତି ସାଙ୍ଗରେ ଯିବନି, ତେଣୁ ଦେଇଦିଅନ୍ତୁ। ନମ୍ବର 80, ଟଙ୍କା ଗଣନ୍ତୁ ନାହିଁ, କାମ ଗଣନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷା ପ୍ରତିଷ୍ଠାନ ଚଲାଇବା ବିଷୟରେ। ନମ୍ବର 81, ଛାତ୍ର ଗ୍ରାହକ ନୁହେଁ, ଦେଶର ଭବିଷ୍ୟତ। ନମ୍ବର 82, ଶିକ୍ଷକଙ୍କୁ ସବୁଠୁ ଅଧିକ ଦରମା ଦିଅନ୍ତୁ। ନମ୍ବର 83, ରାଜନୀତିକୁ କ୍ୟାମ୍ପସରେ ପୁରାନ୍ତୁ ନାହିଁ। ନମ୍ବର 84, ର୍ୟାଗିଂ ବନ୍ଦ କରନ୍ତୁ, ଜିରୋ ଟଲେରାନ୍ସ। ନମ୍ବର 85, ଗରିବ ପିଲାଙ୍କ ଫିସ୍ ଛାଡ଼ କରନ୍ତୁ। ନମ୍ବର 86, ପ୍ଲେସମେଣ୍ଟ 100% କରନ୍ତୁ। ନମ୍ବର 87, ଅନୁଶାସନ ପ୍ରଥମେ, ସ୍ୱାଧୀନତା ପରେ। ନମ୍ବର 88, ବିଶ୍ୱସ୍ତରୀୟ ସୁବିଧା ଦିଅନ୍ତୁ, ଏପରିକି ଗରିବ ପିଲାଙ୍କୁ ମଧ୍ୟ। ନମ୍ବର 89, ରିସର୍ଚ୍ଚ ଉପରେ ଜୋର ଦିଅନ୍ତୁ। ନମ୍ବର 90, ପୂର୍ବତନ ଛାତ୍ରଙ୍କ ସହ ସମ୍ପର୍କ ରଖନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ଜୀବନର ଶେଷ 10ଟି ମନ୍ତ୍ର ବିଷୟରେ। ନମ୍ବର 91, ମାଙ୍କ ଋଣ ସୁଝି ହେବନି, ତାଙ୍କ ନାଁରେ କାମ କରନ୍ତୁ। ନମ୍ବର 92, ଜନ୍ମ ଗରିବ ଘରେ ହୋଇପାରେ, ମୃତ୍ୟୁ ଗରିବ ହେବା ଉଚିତ ନୁହେଁ। ନମ୍ବର 93, ଲୋକ କ'ଣ କହିବେ ତାହା ଭାବନ୍ତୁ ନାହିଁ, ନିଜ ରାସ୍ତାରେ ଚାଲନ୍ତୁ। ନମ୍ବର 94, ବଡ଼ ପଦ ନୁହେଁ, ବଡ଼ କାମ କରନ୍ତୁ। ନମ୍ବର 95, ଜୀବନରେ ତିନୋଟି ଡି ମନେ ରଖନ୍ତୁ: ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍। ନମ୍ବର 96, ହାରିବା ପରେ ବି ହସନ୍ତୁ, ପୁଣି ଆରମ୍ଭ କରନ୍ତୁ। ନମ୍ବର 97, ମୃତ୍ୟୁ ପରେ ଲୋକେ ମନେ ରଖିବା ଭଳି କାମ କରନ୍ତୁ। ନମ୍ବର 98, ଓଡ଼ିଶା ପାଇଁ ବଞ୍ଚନ୍ତୁ, ଓଡ଼ିଶା ପାଇଁ ମରନ୍ତୁ। ନମ୍ବର 99, ଭଗବାନ ଅଛନ୍ତି କି ନାହିଁ ତାହା ମୁଁ ଜାଣିନି, କିନ୍ତୁ ମାନବିକତା ହିଁ ଧର୍ମ। ନମ୍ବର 100, ଆରମ୍ଭ କରିଦିଅନ୍ତୁ। କାଲି କହିଲେ କାଲି କେବେ ଆସିବ ନାହିଁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମୂଳ ବାର୍ତ୍ତା ହେଉଛି, ମୁଁ ଦେଖିଛି ଦାରିଦ୍ର୍ୟ କ'ଣ, ତେଣୁ ମୋ ଜୀବନର ଗୋଟିଏ ଲକ୍ଷ୍ୟ ହେଉଛି କେହି ଭୋକରେ ନ ଶୁଅନ୍ତୁ, କେହି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ତେଣୁ ବନ୍ଧୁଗଣ, ଏହା ଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଫଳତା ଜୀବନର 100ଟି ନିୟମ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓର 100ଟି ନିୟମ ଭଲ ଲାଗିଥାଏ, ତେବେ ସେଇଗୁଡ଼ିକ ଆପଣଙ୍କ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।